ଚାକିରି ଆଶାୟୀଙ୍କର ନିଆରା ପ୍ରତିବାଦ। ରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି ଚାକିରି ଆଶାୟୀ, କାହିଁକିନା ସେମାନଙ୍କ ସହିତ ସରକାର ପ୍ରତାରଣା କରୁଛନ୍ତି, ଏ ଅଭିଯୋଗ ସେମାନେ କରୁଛନ୍ତି। ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରତିବାଦରେ ମୁଣ୍ଡଫଟା ଖରାରେ ସେମାନେ ବିଧାନସଭା ସାମ୍ନାରେ ପ୍ରତିବାଦ କରିଛନ୍ତି, ରାସ୍ତାରେ ଗଡ଼ିଛନ୍ତି, ଆନ୍ଦୋଳନକାରୀମାନେ ଶୋଇଛନ୍ତି, ହକ୍ ପାଇଁ ଲଢ଼େଇ କରିଛନ୍ତି। ଅଭିନବ ପ୍ରତିବାଦ ଆଜି ସେମାନେ କରିଛନ୍ତି। ମୁଣ୍ଡଫଟା ଖରାରେ ଗଡ଼ି ଗଡ଼ି ବିକ୍ଷୋଭ କରିଛନ୍ତି। ଛାତ୍ରଙ୍କ ଗର୍ଜନରେ ଲୋଅର ପିଏମ୍ଜି କମ୍ପିଛି। ରାଜରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ମୁଣ୍ଡଫଟା ଖରା, 36-37 ଡିଗ୍ରୀ ଟେମ୍ପରେଚର, ୟା ଭିତରେ ରାଜରାସ୍ତାରେ ଏଭଳି ଗୋଟେ ଅଭିନବ ପ୍ରତିବାଦ ଛାତ୍ରଛାତ୍ରୀମାନେ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏଭଳି ବିକ୍ଷୋଭ ଦେଖିବାକୁ ମିଳିଥିଲା। ବିଶେଷ କରି ଆଇଆର୍ବି, ଓଏସ୍ଏପି, ପିଏମ୍ଟି ଚାକିରିରେ ଅନିୟମିତତା ଅଭିଯୋଗରେ ଏପରି ଅଭିନବ ପ୍ରତିବାଦ କରିଛନ୍ତି ଆଶାୟୀମାନେ, କାହିଁକିନା ସାଷ୍ଟାଙ୍ଗ ପ୍ରଣିପାତ ସେମାନେ କରିଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତ କରି ଖରାରେ ମୁଣ୍ଡିଆ ମାରିଛନ୍ତି ଏ ସରକାରଙ୍କୁ, ଗୁହାରି କରିଛନ୍ତି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ଚାକିରି ଆଶାୟୀଙ୍କ ସହ ସରକାର କରିଥିବା ପ୍ରତାରଣାର ଅଭିଯୋଗ କରି ଏଭଳି ଆନ୍ଦୋଳନ କରିଛନ୍ତି ଆଶାୟୀମାନେ। ଏବଂ ଅନେକ ରାଜ୍ୟରେ ନିଯୁକ୍ତି ବୟସ ସୀମା ବୃଦ୍ଧି ହୋଇଥିବା ବେଳେ କାହିଁକି ରାଜ୍ୟ ସରକାର ନିଯୁକ୍ତି ବୟସ ସୀମା ବଢ଼ାଉନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଷ୍ଟୁଡେଣ୍ଟମାନଙ୍କ ପ୍ରତି ସରକାର କାମ କରୁନଥିବା ଅଭିଯୋଗ ହୋଇଛି ଏବଂ ଡବଲ ଇଞ୍ଜିନ୍ ସରକାର ଛାତ୍ରଛାତ୍ରୀଙ୍କୁ ଡବଲ ଧୋକା ଦେଇଛି। ଆଜି ଏଭଳି ଭାବରେ ଅଭିନବ ପ୍ରତିବାଦ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏ ଛାତ୍ରଛାତ୍ରୀମାନେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ପଞ୍ଚାୟତ ନିର୍ବାଚନରେ ସରକାର ଏହାର ଫଳ ଭୋଗିବେ ବୋଲି ଖୋଲା ଚେତାବନୀ ମଧ୍ୟ ସେମାନେ ଦେଇଛନ୍ତି। ତ ଏଭଳି ଆଜି ପ୍ରତିବାଦ ଦିନରେ ସେମାନେ ଲୋୟର ପିଏମ୍ଜିରେ କରିଥିଲେ। ଏତେ ଖରାରେ ରାଜରାସ୍ତାରେ ଶୋଇ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ସରକାରଙ୍କୁ ଏବଂ ସେ ଏକଥା କହୁଥିଲେ କି କାହିଁକି ସରକାର ଆମ କଥା ଶୁଣୁନାହାନ୍ତି, କାହିଁକି ଆମର ଯେଉଁ ଦାବି ରହିଛି ତାକୁ ପୂରଣ କରୁନାହାନ୍ତି। ଇଏ ସବୁକୁ ନେଇ ଆଜି ରାଜରାସ୍ତାରେ ଗର୍ଜନ କରିଥିଲେ ଛାତ୍ରଛାତ୍ରୀମାନେ। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଖରାକୁ ଖାତିର କରିନଥିଲେ, ରାଜରାସ୍ତାରେ ଶୋଇଥିଲେ, ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ସରକାରଙ୍କୁ, କାହିଁକିନା ଯେଉଁ ଦାବି ରହିଛି ସେମାନଙ୍କର ସରକାର ଶୁଣନ୍ତୁ, ସେମାନଙ୍କୁ ଥରେ ସେମାନଙ୍କର ଦାବି କଥା ଶୁଣି ପୂରଣ କରନ୍ତୁ। କିଭଳି ଭାବେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଥିଲା ଯେତେବେଳେ ସେମାନେ ପ୍ରତିବାଦ କରୁଥିଲେ ନିଆରା ଢଙ୍ଗରେ?
ଦେଖନ୍ତୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଲୋୟର ପିଏମଜି କମ୍ପିଥିଲା ଛାତ୍ରଛାତ୍ରୀମାନଙ୍କ ଗର୍ଜନରେ ଏବଂ ଏକ ଭିନ୍ନ ଢଙ୍ଗରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଶହ ଶହ ଛାତ୍ରଛାତ୍ରୀ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ମାନେ ମୁଣ୍ଡ ଫଟା ଖରାରେ ଲୋୟର ପିଏମଜିରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ଜୋରଦାର ନାରାବାଜି କରୁଥିଲେ। ସେମାନଙ୍କର କହିବା କଥା ଥିଲା କି ହିମାଚଳ ଆଉ ୟୁପି ଭଳି ଯୋଉ ରାଜ୍ୟମାନଙ୍କରେ ଡବଲ ଇଞ୍ଜିନ ସରକାର ରହିଛନ୍ତି, ସେଠାରେ ବି ବୟସ ସୀମାକୁ କୋହଳ କରାଯାଇ ପାରୁଛି, ତେବେ ଓଡିଶାରେ କାହିଁ ହେଇପାରୁନି? ଏବଂ ଆଉ ଗୋଟେ ବଡ କଥା ହଉଛି, ଆଇଆରବି, ପିଏମଟି ଓ ବାଟାଲିୟନ ନିଯୁକ୍ତି ପାଇଁ ବୟସ ବୃଦ୍ଧି କରିବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସରକାର ତାକୁ ପାଳନ ନ କରି ସେମାନେ ପୁଣି ଥରେ ରାଜ୍ୟ ସରକାର ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କରିଛନ୍ତି ଏଇ ନିର୍ଦ୍ଦେଶନାମାକୁ, ଯାହା ଫଳରେ ଆଜି ପିଲାମାନେ ସମାନ ପ୍ରଶ୍ନ ପଚାରୁଛନ୍ତି। ଯଦି ସରକାର ଆସିବା ପୂର୍ବରୁ ଯଦି ବିଜେପି କହୁଥିଲା କି ଛାତ୍ରମାନଙ୍କର ଭବିଷ୍ୟତ ଗଠନ କରାଯିବ, ନିଯୁକ୍ତି ବାହାର କରାଯିବ, ନିଯୁକ୍ତି ଅଧିକ ମାତ୍ରାରେ ତିଆରି କରାଯାଇ ପିଲାମାନଙ୍କୁ ନିଯୁକ୍ତି ଦିଆଯିବ, ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଡବଲ ବେଞ୍ଚରେ ରାଜ୍ୟ ସରକାର ଯୋଉ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି? ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର ଛାତ୍ରମାନଙ୍କ ଭବିଷ୍ୟତ, ଛାତ୍ରମାନଙ୍କ ନିଯୁକ୍ତିକୁ ନେଇକି ସେତେ ଆକ୍ଟିଭ ନାହାନ୍ତି, ସେତିକି ଉଦାରତା ନାହାନ୍ତି, ଯୋଉଥିପାଇଁ ଆଜି ରାଜରାସ୍ତାରେ ଛାତ୍ରମାନେ ଗର୍ଜନ କରିଥିଲେ, କମ୍ପମାନ କରିଥିଲେ ଏବଂ ଭିନ୍ନ ଧରଣର ପ୍ରତିବାଦ କରିଥିଲେ। ସମସ୍ତେ ମୁଣ୍ଡ ଫଟା ଖରାରେ ଶୋଇକି ରହିଥିଲେ ଏବଂ କିଛି ସମୟ ପାଇଁ ଆପଣ ଦେଖିବେ ପୋଲିସ ସହିତ ବି ଛାତ୍ରଛାତ୍ରୀମାନଙ୍କ ବଚସା ରହିଥିଲା ଏବଂ କେଉଁ ନା କେଉଁଠି ଛାତ୍ରମାନେ ସିଧାସଳଖ ଧମକ ଦେଇଛନ୍ତି, ଯଦି ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦିଗରେ, ବୟସ ସୀମା କୋହଳ ଦିଗରେ କୌଣସି ଦୃଢ ପଦକ୍ଷେପ ନିଅନ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ନିର୍ବାଚନରେ ଯେହେତୁ ଛାତ୍ରମାନେ ରାଜ୍ୟର ସବୁ ଜିଲ୍ଲାକୁ ବିଲଙ୍ଗସ କରୁଛନ୍ତି, ସେଠାରେ ବିରୋଧ କରାଯିବ ବୋଲି।
ସତ୍ୟଜିତ, ଇଏ ଖୋଲା ଚ୍ୟାଲେଞ୍ଜ ସରକାରଙ୍କ ଉପରେ କିଭଳି ଭାବେ ପ୍ରଭାବ ପକାଇବ? ନିଆରା ଢଙ୍ଗରେ ପ୍ରତିବାଦ, ଖରାକୁ ଖାତିର କରିନଥିଲେ, ଚ୍ୟାଲେଞ୍ଜ କରିଛନ୍ତି, ଦାବି ଗୁଡ଼ିଏ ରଖିଛନ୍ତି, ଇଏ ସରକାରଙ୍କୁ କେତେ ଦୂର ପ୍ରଭାବିତ କରିବ?
ଦେଖନ୍ତୁ, ଯୋଉମାନେ ମେଧାବୀ ଛାତ୍ରମାନେ ରହିଛନ୍ତି, ସେମାନଙ୍କର ଗୋଟିଏ କଥା ହେଲା କି ଯେତେବେଳେ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦଉଛନ୍ତି କି ବୟସ ସୀମା ଯୋଉ ରହିଛି ବିଭିନ୍ନ ପରୀକ୍ଷାର, ତେବେ ସେ ପରୀକ୍ଷାର ବୟସ ସୀମାକୁ ବଢାଯାଉ, ତେବେ ସରକାର ଯେତେବେଳେ ସରକାର ନଥିଲେ ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ସବୁ ଛାତ୍ରମାନଙ୍କୁ କି ଯଦି ବିଜେପି ସରକାର ଆସୁଛି ତାହେଲେ ସେମାନଙ୍କର ବୟସୀମା କୋହଳ କରାଯିବ, ନିଯୁକ୍ତି ପ୍ରକ୍ରିୟା ବାହାର କରାଯିବ। ତେବେ ତାହେଲେ କାହିଁକି ଆପଣଙ୍କର ହାଇକୋର୍ଟଙ୍କ ଅର୍ଡରକୁ ସେମାନେ ଡବଲ ବେଞ୍ଚରେ ଚ୍ୟାଲେଞ୍ଜ କରୁଛନ୍ତି? ତେଣୁ କେଉଁ ନା କେଉଁଠି ରାଜ୍ୟ ସରକାର ସେତିକି ମନୋବୃତ୍ତି ନାହିଁ ଛାତ୍ରମାନେ ସଠିକ ଢଙ୍ଗରେ ଚାକିରି ପାଆନ୍ତୁ, ନିଯୁକ୍ତି ପାଆନ୍ତୁ ବୋଲି। ଏହା ଅଭିଯୋଗ ଥିଲା ଛାତ୍ରମାନଙ୍କର। ଏବଂ ଏଇ ଯୋଉ ଭିନ୍ନ ଧରଣ ଆପଣ ଦେଖିବେ ପ୍ରତିବାଦ କରୁଛନ୍ତି, ସେମାନେ ଶୋଇ ରହିଛନ୍ତି, ମୁଣ୍ଡଫଟା ଖରାରେ ଶୋଇ ରହିଛନ୍ତି ଏବଂ ନାରାବାଜି କରୁଛନ୍ତି ଏବଂ ଗୋଟେ କଥା ସିଧାସଳଖ କ୍ଲିୟର କରିଦେଇଛନ୍ତି କି ତୁରନ୍ତ ଆପଣ ଯଦି ପଦକ୍ଷେପ ନ ନିଆହେଲା ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ନିହାତି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ, ଇଏ ଚେତାବନୀ ଛାତ୍ରଛାତ୍ରୀମାନେ ଦେଇଛନ୍ତି। ନିଆରା ଢଙ୍ଗରେ ଲୋୟର ପିଏମ୍ଜିରେ ଆଜି ସେମାନେ ବିକ୍ଷୋଭ କରିଥିଲେ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଠି ମଧ୍ୟ ସେମାନେ ଏହାର ଜବାବ ଦେବେ, ଏ କଥା କହିଥିଲେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।